ଥରେ ମୋ ଷ୍ଟାଇଲରେ ଆପଣମାନେ ବିନା ପିଆଜ ରସୁଣରେ ମିକ୍ସ ଭେଜ୍ କରି ବନେଇକି ଖାଆନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତ ଆପଣ ବନେଇକି ଖାଇପାରିବେ। ତ ଏଇଠି ପରିବା ଗୁଡ଼ିକୁ ମୁଁ ଧୋଇ କାଟି ନେଇଛି। ତାପରେ ପରିବା ଗୁଡ଼ିକୁ ଭଲସେ ଆମେ ଛାଣିଦେବା। ତ ଦେଖନ୍ତୁ, ଏଇଠି ମୁଁ ପରିବା ଗୁଡ଼ିକୁ ପକେଇକି ଏଠି ଛାଣି ନେଉଛି। ତ କେତେ କଲରଫୁଲ୍ ଦେଖାହେଉଛି, ଆପଣମାନେ ନିଜେ ଜାଣିପାରୁଥିବେ। ମୁଁ ମସଲା ନେଇ ନେଉଛି। ଅଦା ଆଉ କଞ୍ଚାଲଙ୍କା, ଟମାଟୋ, ଗରମ ମସଲାର ଗୋଟେ ମିକ୍ସ ପେଷ୍ଟ ବନେଇବା। ଚାରୁ ମଗଜ ପୋସ୍ତର ଗୋଟେ ମିକ୍ସ ପେଷ୍ଟ ବନେଇଦେବା। ତ ଏଇଠି ଅଏଲ୍ ଗରମ ହେଇଗଲାଣି। ତାପରେ ମସଲା ବଟାଟିକୁ ଦେଇଦେବା। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା, କାରଣ ମୁଁ ବାହାର ମସଲା କିଛି ୟୁଜ୍ କରେନି, ସବୁ ଘରୋଇ ମସଲା ମୁଁ ୟୁଜ୍ କରେ, ଗୋଟା ଧନିଆ, ଗୋଟା ଜିରା। ତ ତାପରେ ମୁଁ ଏଠି ଚାରୁ ମଗଜର ପେଷ୍ଟ ମଧ୍ୟ ଦେଇଦେଉଛି। ତାପରେ ଗ୍ରୀନ୍ ମଟର ଦେଇକି ଭଲସେ ମିକ୍ସ କରିନେବି। ଗ୍ରୀନ୍ ମଟର ଯେତେବେଳେ ଆପଣ ପକାଇବେ, ତାପରେ ଟିକେ ଲୁଣ ପକାଇଦେବେ, ତାକି ଗ୍ରୀନ୍ ମଟର ଟିକେ ସଫ୍ଟ ହେଇଯିବ। ତାପରେ ପରିବା ଗୁଡ଼ିକୁ ପକାଇକି ଏପଟ ସେପଟ କରିଦେବେ। ପନିର ତାପରେ ମୁଁ ଏଠି ସେଲୋ ଫ୍ରାଏ କରି ନେଉଛି। ଏଠି ଦେଖନ୍ତୁ, ତରକାରୀ ଅଲମୋଷ୍ଟ ହେଇଗଲାଣି। ତାପରେ ପନିର ଛଣା ଗୁଡ଼ିକୁ ଦେଇଦେବେ, କାରଣ ପନିର ଛଣା ଗୁଡ଼ିକୁ ଲାଷ୍ଟରେ ହିଁ ଦେଲେ ସେଇଟା ଭଲ, ନହେଲେ ଫିଟିଯାଏ। ତ ଏଇଠି ଧନିଆ ପତ୍ର ଦେଇ ମୁଁ ଗାର୍ନିସିଂ କରି ନେଉଛି।